ବହୁତ ବଡ଼ ତାଲି ହେଇଯିବାର କଥା ସେହି ମା ବାପା ମାନଙ୍କର ଲାଗି, ଯେନ୍ ମାନେ କି ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ, ତାଙ୍କର ପିଲା ଛୁଆ ମାନଙ୍କର ଭବିଷ୍ୟତ ଉଜ୍ଜଳ କରବାର ଲାଗି ତାଙ୍କର ଭବିଷ୍ୟତ କେ ଅନ୍ଧାର କରିଦେବାର ଲାଗି ନି ପଛନ୍। ଇ ସମିଆ କେ ପରିବର୍ତ୍ତନ କରବାର କେ ହେଲେ ଆମକେ ସହି ମୂର୍ତ୍ତି ଭଳିଆ, ସହି ପଥର ଭଳିଆ ଠୋକର ଖାଇବାର କେ ପଡବା। ଯେନ୍ ଦିନ ଆମେ ସେଇ ଠୋକର ଖାଇକିରି ସହି ଯିମା, ସେଇ ଦିନରେ ଆମେ ବି ହେନ୍ତା ଗୋଟେ ମୂର୍ତ୍ତି ବନିଯିମା। ସେଇ ଦିନରେ ଆମେ ସମାଜରେ ଉଜ୍ଜଳତା ଆନମା। ସେଇ ଦିନରେ ଆମକେ ସମାଜରେ ଲୋକ ସମ୍ମାନ ଦେବେ।
ମୁଖ୍ୟ ଅତିଥିକୁ ମୁଁ ଆହ୍ୱାନ କରିବି, ସେ ଆସି ମଧ୍ୟ ସୁବାର୍ତ୍ତା ଦେଇ ଛାତ୍ରଛାତ୍ରୀମାନଙ୍କୁ ତଥା ଏଠାରେ ଉପସ୍ଥିତ ଥିବା ଶିକ୍ଷକମାନଙ୍କୁ, ଉପସ୍ଥିତ ଥିବା ଯୁବପିଢ଼ିମାନଙ୍କୁ, ଉପସ୍ଥିତ ଥିବା ପିତାମାତାଙ୍କୁ, ପ୍ରତ୍ୟେକ ମଣିଷକୁ ନିଜର ବିଚାରକୁ ଦୃଢ଼ କରିବା ନିମନ୍ତେ କିଛି ବାର୍ତ୍ତା ଦେଇ ଏକ ସଠିକ ଦିଗ୍ଦର୍ଶନ ଦେଖାଇବେ। ଶ୍ରୀମାନ ନିବେଶ ପାଣିଗ୍ରାହୀଙ୍କୁ ମୁଁ ଅନୁରୋଧ କରେ, ଆପଣ ଆସି ବାର୍ତ୍ତା ରଖିବେ। ତାଙ୍କୁ ଜୋରଦାର କରତାଲି ମାଧ୍ୟମରେ ମୁଁ ଆହ୍ୱାନ କରୁଛି।
अरे हम माहौल बिगाड़ने नहीं, माहौल बनाने आए हैं। ଇହାଦେ ନୂଆଖାଇ ସରିଛେ ଆଉ ସବକର୍ନୁ ପହଲା ଆପଣ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ମଞ୍ଚନେ ବସିଥିବାର ଦେଓଗାଁ ଭାଇସ୍ ଚେୟାରମ୍ୟାନ ସୁଶ୍ରୀ ସୂର୍ଯ୍ୟକାନ୍ତି ଛତ୍ରିଆ ନାନୀ, ମଚାନରେ ବସିଥିବାର ଇନର ସରପଞ୍ଚଙ୍କର ପ୍ରତିନିଧି ଦାସ ଆଜ୍ଞା, ଆଉ ସାମ୍ନାରେ ବସିଥିବାର ମୋର ଗୁରୁଜନ ପିତା ମାତା ଆଉ ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀ, କେନ୍ତା ଅଛନ୍? ବହୁତ ବହୁତ ଧନ୍ୟବାଦ ଆପଣ ମାନକେ। ମୁଇଁ ତ ଇନକେ ନି ଆସେନ ବୋଲିକିରି ଭାବୁଥିଲି, କିନ୍ତୁ ଆମର ଯେନ୍ ରୁଜୁଲ ଭାଇ ଆଉ ବାକ ଆଜ୍ଞା ନୂଆଖାଇ ଦିନ ସକାଳ ସକାଳ ଯାଇକିରି ପହଞ୍ଚି ଯାଇଥିଲେ ଆଉ ସେଇ ଜାଗାରେ ମାନେ ଏତେ ଭଲ ପାଇବାର ଦେଇକରି ଇନଭାଇଟେସନ ଦେଇଥିଲେ କି ମୁଇଁ ନି ଆସେ ବୋଲି ଭାବୁଥିଲି, ହେଲେ ବାଧ୍ୟ ହେଇକରି ଆସବାର କେ ପଡଲା, ଖାସ ତାଙ୍କର ଭଲ ପାଇବାର ଲାଗି ବୋଲିକିରି। ଆଉ ଆସିକରି ଇନ ଜାନବାର କେ ପାଉଛେ କି ମୋର୍ ସମିୟା ରିପୋର୍ଟର କେ ଶୁନବାର ଲାଗି ଇନ ବହୁତ ଲୋକ ଉତ୍ସାହିତ ଅଛନ୍ ଆଉ ବହୁତ ସ୍ନେହ କରୁଛନ୍ ବୋଲି ଶୁଣଲି, ଯେନ୍ଥିର୍ ଲାଗି ବହୁତ ଖୁସି ଲାଗଲା ଆଉ ଆପଣ ମାନକେ ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ ହେ। ଆଉ ଇହାଦେ ଯେନ୍ କଥା ପଡ଼ିଛେ, ଆଜି ହଉଛେ ଗୁରୁ ଦିବସ। ଆମେ ସମସ୍ତେ ଜାନିଛୁଁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମାନେ ଗୁରୁ ହିଁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ମାନେ ଗୁରୁ ହିଁ ବ୍ରହ୍ମା ବିଆନ, ବିଷ୍ଣୁ ବିଆନ, ମହେଶ୍ୱର ବିଆନ। ତ ଗୁରୁର ଯେନ୍ ଭୂମିକା ରହିଥିସି, ସେହି ଭୂମିକା ଲାଗି ବୋଲି ବହୁତ ଲୋକଙ୍କର ଜୀବନଟା ଉଜ୍ଜଳ ହେଇପାରିଥିସି। ବିଦ୍ୟା ଦଦାତି ବିନୟମ ବିନୟାତ ୟାତି ପାତ୍ରତ୍ୱତ ପାତ୍ରତ୍ୱତ ଧନମ ଆପନୋତି ଧନାତ୍ ଧର୍ମାତ୍ ତଥା ସୁଖମ। ମାନେ ସୁଖର ମୂଳ ଅର୍ଥ ହଉଛେ ବିଦ୍ୟା। ଆଜି ହଉଛେ ସେହି ପବିତ୍ର ଗୁରୁ ଦିବସ। ଆଉ ପବିତ୍ର ଗୁରୁ ଦିବସରେ ଦେଓଗାଁ ବ୍ଲକ ଘୁଡ଼କାପଲାର ଯେନ୍ ବ୍ରାଇଟ୍ ଫ୍ୟୁଚର ଷ୍ଟଡି ସେଣ୍ଟରର ଆନୁଆଲ ଫଙ୍କସନ ରହିଛେ ଆଉ ଆଜି ଗୁରୁ ଦିବସର ଯେନ୍ ମଚାନ ରହିଛେ, ସେହି ମଚାନରୁ ସେହି ମହାନ ଗୁରୁ ମାନକେ ତାଙ୍କର ଚରଣରେ ମୋର କୋଟି କୋଟି ପ୍ରଣାମ ହେ, ଯେନ୍ ମାନେ କି ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ କେ ଉଜ୍ଜଳ କରୁଛନ୍ ଆଉ ସେମାନକେ ଗୋଟେ ଭଲ ରାସ୍ତା ଦେଖାଉଛନ୍। ହେଲେ ଆପଣ ମାନେ କାଣା ଜାନୁଛନ୍ କି ଜଣେକର ଜୀବନରେ ଖାଲି ଶିକ୍ଷା ହିଁ ସବୁ କିଛି ହେ? କେତେ ଲୋକ ଭାବସନ୍ ଇନ, ବହୁତ ସାରା ମା ବାପା ବି ସାମ୍ନାରେ ବସିଛନ୍, ଆପଣ ମାନକେ କାଣା ଲାଗୁଛେ କି ଆପଣଙ୍କର ପିଲା ଛୁଆର ଭବିଷ୍ୟତ ଖାଲି ଶିକ୍ଷା ଉପରେ ନିର୍ଭର କରସି? ଲାଗୁଛେ କେଁ? ଗୁରୁ ତ ଶିକ୍ଷା ଦେବେ, ଶିକ୍ଷା ଆଉ ସଂସ୍କାର। ସଂସ୍କାରଟା କେନୁ ପାଇବେ? ଘରୁ ପାଇବେ, ମା ବାପାଙ୍କରନୁ ପାଇବେ। ଯଦି ଆଜିର ଦିନରେ ଶିକ୍ଷା ସବୁ ଥିତା, ତାହେଲେ ସେଇ ଶିକ୍ଷାର ବିଦ୍ୱାନ ମାନେ ଆଜି ଯାଇକରି ଜେଲର ଚାରି କାନ୍ଥରେ ନେଇଥିତେ। ଆଜିର ଦିନରେ ଗୋଟେ ସବକନୁ ବଡ଼ ଉଦାହରଣ ସାଜିଯାଇଛନ୍ ସେଇମାନେ। ସେଥିର୍ ଲାଗି ଶିକ୍ଷା ସାଙ୍ଗେ ସାଙ୍ଗେ ସଂସ୍କାର ବି ବହୁତ ଜରୁରୀ ହେ। ଆପଣ ମାନେ ଦେଖୁନ୍ ଆଜ୍ଞା, କାଣା କହିବାର ଲାଗି ଚାହୁଁଛନ୍? କାଣା କହିବେ? ବିଲକୁଲ।
ହ୍ୟାଲୋ। ଆଚ୍ଛା, କେନ୍ ଗୁରୁ?
ପହଲା ଗୁରୁ କେନ୍ ଗୁରୁ? ପହଲା ଗୁରୁ, ଫାର୍ଷ୍ଟ ଗୁରୁ କେନ୍ ଗୁରୁ?
ଆଜ୍ଞା କାଣା ଗୋଟେ ପଚରଉଥିଲେ ଅଧାରେ। ନାଇଁ, ଯେତେ ବି ଆପଣ ଗୁରୁଙ୍କର କଥା କହୁଛନ୍, ସେ ସବୁ ଗୁରୁଙ୍କୁ ମୁଇଁ କୋଟି କୋଟି ନମନ କଲି, ତାଙ୍କର ଚରଣରେ ପ୍ରଣାମ କଲି। ଯଦି ମୋର କିଛି ରହିଯାଇଥିବା ବୋଲେ ଆପଣ ମାର୍ଗଦର୍ଶକ ହେଇକରି ରାସ୍ତା ବତାବେ, ଆମେ ସେଟାକେ ବି ସ୍ୱୀକାର କରବାର ଲାଗି ରେଡି ଅଛୁ। ଏ ଜାଗାରେ ଆପଣ ଦେଖୁଛନ୍ ବ୍ରାଇଟ୍ ଫ୍ୟୁଚର ଷ୍ଟଡି ସେଣ୍ଟର, ଇନକେ ଆସିକରି ଶୁଣବାର କେ ପାଇଲି, ବହୁତ ଖୁସ ଲାଗଲା କି ଇ ଜାଗାରେ ଯେତିକି ଛାତ୍ରଛାତ୍ରୀ ମାନଙ୍କୁ ଶିକ୍ଷା ଦିଆଯାଉଛେ। ଗୋଟେ ଗାଁରେ ଇ ପ୍ରକାରର ମାହୋଲ ବନାବାରଟା ନିହାତି ଭାବରେ ଏଇଟା ଗୋଟେ ଆମର ସମାଜ ଲାଗି ବହୁତ ବଡ଼ ବାର୍ତ୍ତା ଦଉଛେ, ସମାଜର କଲ୍ୟାଣ ଲାଗି ଗୋଟେ ବହୁତ ବଡ଼ ବାର୍ତ୍ତା ଦଉଛେ। ବ୍ରାଇଟ୍ ଫ୍ୟୁଚର ଷ୍ଟଡି ସେଣ୍ଟରରେ ଖାଲି ଛାତ୍ରମାନକେ ପଢ଼ା ନେଇ ଯିବାର, ଛାତ୍ରମାନକେ ଇନ ଆଉ ଗୋଟେ ଜିନିଷ ଶୁଣବାର କେ ପାଇଲି, ଯେନ୍ଟା କି ଯେ ପଢ଼ାବାରେ ଯାହାର ଘରେ ପଢ଼ାବାରେ ଅସକ୍ଷମ ରହିଛନ୍, ଯେନ୍ମାନେ କି ପଢ଼େଇ ନି ପାରବାର, ସେହି ମାନଙ୍କର ପିଲା, ସେହି ମାନଙ୍କର ଘର ଲୋକ ଫ୍ରିରେ ବି ପଢ଼େଇ ପାରବେ, ଯେନ୍ଥିର୍ ଲାଗି ବୋଲି ସେଇମାନେ ବି ପଢ଼ବାରନୁ ବଞ୍ଚିତ ନାଇଁ ହେଇକରି ପାଠ ପଢ଼େଇ ପାରବେ। ଏଇଟା ଗୋଟେ ବହୁତ ଖୁସିର କଥା ରହିଛେ। ଆଉ ଗାଁର ମାହୋଲରେ ଏଇ ଜିନିଷଟା ହେବାରଟା ଏଇଟା ଗୋଟେ ବହୁତ ବଡ଼ କଥା ରହିଛେ। ଏଇ ଜାଗାରେ ମୁଇଁ ମୋର କଥା କିଛି କହିବାର ଲାଗି ଚାହିଁମି। ଏଇଟା ତ ଛାତ୍ରଛାତ୍ରୀ ମାନଙ୍କର କଥା କହିଲି। ମୋର୍ ସମିୟା ଦେଖସନ୍, ଏ ଜାଗାରେ ମୋର୍ ସମିୟାର କଥା ଯେତେବେଲେ ପଡ଼ସି, ଆମର ଛାତିଟା ଚଉଡ଼ା ହେଇଯାସି। କାଁ ଯେ କି ଇ ଜାଗାରେ ଆଜ୍ଞା ଜଣେ କହୁଥିଲେ, ଆମେ ବାପ ପୁଅ ଦୁଇ ଜଣ ଆପଣଙ୍କର ଫ୍ୟାନ୍ ହେ, ମାନେ ମୋର୍ ସମିୟାର ଫ୍ୟାନ୍ ବୋଲି କହିଲେ। ଏଇଟା ଗୋଟେ ଗର୍ବର କଥା ଆମର ସମସ୍ତଙ୍କର ଲାଗି କି ମୋର୍ ସମିୟା କି ଆଜିର ଦିନରେ ଛୋଟ ନୁ ଆରମ୍ଭ କରିକିରି ବଡ଼ ତକ ପରିବାରରେ ଯେତେ ଲୋକ ଥିବେ ସମସ୍ତେ ଗୋଟେ ଜାଗାରେ ରହିକିରି ଦେଖୁଥିସନ୍, ଆଉ ସେମାନେ ମଜା ବି ନଉଥିସନ୍, ଆଉ ସେନ ଯେନ୍ ଦୁର୍ନୀତି ହଉଥିସି ସେଇ ଦୁର୍ନୀତିର ଖବର ବି ଜାଣି ପାରୁଥିସନ୍। ସେଇ ସୋସିଆଲ ମିଡିଆ ତ ଏଇଟା ଆମର ପାଖେ ବହୁତ ବଡ଼ ଅସ୍ତ୍ର ହେଇକରି ରହିଛେ ସୋସିଆଲ ମିଡିଆ। ହେଲେ ତାହାକେ କେନ୍ତା ହିସାବରେ ବ୍ୟବହାର କର୍ମା ସେଟା ଆମର ଉପରେ ନିର୍ଭର କରୁଛେ। ଗୋଟେ ଚକୁ ଅଛେ, ସେଇ ଚକୁରେ କାହାର ସୁରକ୍ଷା କର୍ମା, ସେଇ ଚକୁରେ କାହାକେ ଆମେ ହତ୍ୟା କର୍ମା, ସେଇ ଜିନିଷଟା ଆମର ଉପରେ ରହୁଛେ। ତ ସେଥିର୍ ଲାଗି ମୋର ଇ କଥାକେ ଯେନ୍ ଆଜ୍ଞା ମାନେ ଶୁଣୁଛନ୍, ସେଇ ଆଜ୍ଞା ମାନକେ ବି ଅନୁରୋଧ କରବା ଲାଗି ଚାହିଁମି ଇ ମଚାନରୁ କି ଆପଣଙ୍କର ପାଖେ ସବୁ ଚାବିକାଠି ରହିଛେ, ଆପଣ ଷ୍ଟେରିଂ କେ ଯେନ୍ତା ଘୁମାବେ ସେନ୍ତା ହେଇକିରି ଚାଲବେ। ଛାତ୍ରଛାତ୍ରୀ ମାନଙ୍କର ଜୀବନଟା ଏଇଟା ହଉଛେ ପଢବାର ସମୟଟା, ଆଉ ଇହାଦେ ଯେନ୍ ଛାତ୍ରଛାତ୍ରୀ ମାନେ ରହିଛନ୍ ମୌଜ ମସ୍ତି ବି କରବାର ସମୟଟା, ପଢା ଛାଡିକିରି ମନଟା ଖେଲକୁଦ ଆଡ଼େ ଦୌଡୁଥିବା, ଏଇଟା ଗୋଟେ ହେନ୍ତା ସମୟ। ହେଲେ ଆପଣ ମାନେ ଟିକେ ସେହି ଜିନିଷକେ ଟିକେ ଦେଖିଦେବେ, ଯେନ୍ ମାନେ କି ଆପଣଙ୍କର ବଡ ରହିଛନ୍ ତାଙ୍କର ଅନୁଭବ ଟିକେ ଦେଖିଦେବେ କି ସେମାନେ ଯେତେବେଳେ ଛୋଟ ହେଇକରି ଥିଲେ ସେଇମାନେ କେନ୍ତା ହିସାବରେ ପାଠ ପଢୁଥିଲେ। କିଛି ଲୋକ ଯାଇକରି ବହୁତ ବଡ ପଦବୀରେ ରହିଥିବେ, ଆଉ କିଛି ଲୋକ ଗାଁରେ ଏନ୍ତା ସୀମିତ ରହିଯାଇଥିବେ। ଆପଣଙ୍କର ପାଖେ ଦୁଇଟା ଉଦାହରଣ ଏଇ ଜାଗାରେ ରହିଲା। ଆପଣଙ୍କର 100ଟା ଷ୍ଟୁଡେଣ୍ଟ ଭିତରୁ ସମସ୍ତେ ପାସ୍ ହେବେ ବୋଲିକିରି କାଣା ମାନେ ଅଛେ କେଁ? ଆମେ ସବୁବେଳେ ଦେଖି ଆସିଛୁ। ଆଉ ମୁଇଁ ବି ଏନ୍ତା ଯଦି କହମା, ମୁଇଁ ଗୋଟେ ଏଭରେଜ ଷ୍ଟୁଡେଣ୍ଟ, ବ୍ୟାକ୍ ବେଞ୍ଚର ଯାହାକେ କହେସନ୍, ପଛୁଆଡ଼େ ବସଲା ପିଲା ହେ। ଆଉ ସେଇ ପଛୁଆଡ଼େ ବସଲା ପିଲା ଆଜିର ଦିନରେ ଇ ମଚାନରେ ଠିଆ ଉଠିଛେ। ତ ସେଥିର୍ ଲାଗି ଆପଣ ମାନକେ ଇଟା ବାର୍ତ୍ତା ଦେବାର ଲାଗି ଚାହେମି କି ଆପଣ ମାନେ ଯେତେବେଲେ ପଢ଼ାର କଥା ଭାବବେ, ସେତେବେଲେ ଆପଣ ସେଇ ପୂର୍ବ ଲୋକମାନକେ ଦେଖିଦେବେ, ଯେନ୍ ମାନେ କି ପଢି ସାରିଛନ୍ ଆଉ ଯେନ୍ ମାନେ ଫେଲ୍ ହେଇଛନ୍ ଆଉ ଯେନ୍ ମାନେ ଟପର ହେଇଛନ୍। ସେଇ ଜିନିଷରୁ ଆପଣ ଜାନବେ କି ସଂସ୍କାର ଆଉ ଶିକ୍ଷା କେତେ ଜରୁରୀ ରହିଥିସି। ଆପଣ ମାନେ ମୁନି ଋଷି ମାନଙ୍କର ନାଁ ଶୁଣିଛନ୍, ଯେନ୍ ମାନେ ଜଙ୍ଗଲରେ ଯାଇକିରି ତପ ଜପ ଧ୍ୟାନ ସମସ୍ତ, ଆମେ ସମସ୍ତଙ୍କୁ ତାଙ୍କୁ କାଣା କହେସୁଁ? ମୁନି ଋଷି। ତ ଆମର ଛାତ୍ର ଜୀବନଟା ବି ଗୋଟେ ମୁନି ଋଷିଙ୍କର ଭଳିଆ ହବାର କଥା। କେନ୍ତା? Consistency is the key of success. ମାନେ ଯେ ଲଗାତାର ଭାବରେ ଆମେ ପାଠ ପଢ଼ମା, ସେଟା ହଉଛେ ଆମର ସକ୍ସେସର ଚାବିକାଠି। ଅଲଗାଟା କାଣା ଭାବୁଛନ୍ କି? ଆଉ ଭଲ ରାସ୍ତା ଆମେ ଦେଖିଦେନା ଆଉ ସେଇ ରାସ୍ତାରେ ଆମେ ଚାଲିଗନା। ସିଧା ଭାଷାରେ, ଆମର ଭାଷାରେ ବୁଝାବାର ଲାଗି ମୁଇଁ ଚାହିଁମି, ଆମେ ଯଦି ନି ଜାନିଥିମା ଆମେ କେନକେ ଯିମା? ଏଟା ହଉଛେ ଘୁଡ଼କାପଲା। ଘୁଡ଼କାପଲାରୁ ଆମେ ହରିଶଙ୍କର ଯିମା କି ଘୁଡ଼କାପଲାରୁ ଆମେ ସମ୍ବଲପୁର ଯିମା, ସେଟା ଯଦି ନି ଜାନିଥିମା ଆର୍ ଘରୁ ବାହାରି ଯିମା, ତାହେଲେ ଆମେ ଅକା ବୋକା ହେଇଯିମା। ସେଥିର୍ ଲାଗି ପହଲା ଜଣେକର ଏମ୍ ହେବାର କଥା ଗୋଲ ହେବାର କଥା। ରାସ୍ତାରେ ଯାଇକରି ତାର ଗୋଲ ବଦଲି ପାରେ ୟା ଫେର ଆଉ କିଛି ହେଇପାରେ, କିନ୍ତୁ ଗୋଟେ ଲକ୍ଷ୍ୟ ନେଇକରି ଚାଲବାର କଥା ଆଉ ସେଇ ଲକ୍ଷ୍ୟରେ ଜର୍ଣ୍ଣିଟା ଷ୍ଟାର୍ଟ କରବାର କଥା। ଯେହେତୁ ଜୀବନଟା ଗୋଟେ ବହୁତ ସର୍ଟ ପିରିୟଡ଼ ହେ, ଆଉ ଇ ଜୀବନରେ ଆମକେ ପ୍ରମାଣ କରିଦେବାର ଅଛେ କି ଇ ସମାଜ ଲାଗି ଆମେ ବି କିଛି କରି ଯାଇଛୁ, ଇ ସମାଜର ଉନ୍ନତି ଲାଗି ଆମେ କରିଛୁ। ଆଜିର ଦିନରେ ତ ଆପଣ ଦେଖୁଛନ୍ ପରିବାରର, ନିଜର ପରିବାରର ଲାଗି କେତେ ଲୋକ କେତେ କାଣା କରୁଛନ୍, କିନ୍ତୁ ଇଟା ଆମର ସମାଜ ବି ରହିଛେ ଆଉ ଇ ସମାଜ ଲାଗି ଆମକେ କିଛି କରବାର ଦରକାର। ଛାତ୍ରଛାତ୍ରୀ ଆପଣ ମାନେ ପାଠ ପଢୁଛନ୍, ନିଜର ଉନ୍ନତି ତ କରବେ, ସମାଜର ଉନ୍ନତି କରବେ କି ନି? ସମାଜର ଉନ୍ନତି କରବେ। ଆପଣ ଦେଖୁନ୍, ପାଠ ପଢିକରି ଜଣେ ଚାକିରି ପାଉଛନ୍, ଆଇଏଏସ୍ ଅଫିସର ହଉଛନ୍, ଆଇପିଏସ୍ ବନୁଛନ୍, ଆଉ ବି କେନ୍ସି ବିଭାଗରେ ଚାକିରି କରୁଛନ୍। ଚାକିରି କରି ସାରିଲେ କାଁ ଥିଲା କି ବିଦ୍ୟା ଶିକ୍ଷା ପାଇଲେ ବୋଲିକିରି। ହେଲେ କିଛି ଲୋକ ଏନ୍ତା ଅଛନ୍ ଯେନ୍ ମାନେ କି କରପ୍ଟର ରହିଛନ୍, ଯେନ୍ ମାନେ କି ଲାଞ୍ଚ ନେଇକିରି ଧରା ପଡୁଛନ୍। କାଁ ଲାଗି? ସଂସ୍କାରର ଅଭାବ ଅଛେ ବୋଲିକିରି। ଯଦି ତାଙ୍କର ପାଖେ ସଂସ୍କାର ଥିତା ତାହେଲେ ସେଇ ମାନେ ପାଠ ପଢିକିରି ଚାକିରି କଲେ ଲୋକଙ୍କର ସେବା କରବାର ଲାଗି, ହେଲେ ଦୁଇ ପଇସା ଲାଗି ନିଜର ସ୍ୱାର୍ଥ ଲାଗି ବୋଲି ସେମାନେ ନିଜର ଜୀବନ କେ ଏନ୍ତା କରୁଛନ୍ ଯେନ୍ତା କି ସମାଜ କେ ବି ଖରାପ ବାର୍ତ୍ତା ଯାଉଛେ ଆଉ ସେମାନେ ଲାଞ୍ଚୁଆ ବି ହେଇଯାଉଛନ୍। ଲାଞ୍ଚ ନେବାରଟା କାଣା ଭଲ କଥା? ଏଟା ହଉଛେ ସମାଜ ଲାଗି ଗୋଟେ କ୍ୟାନ୍ସରର କାରଣ ହେ। ଆଜିର ଦିନରେ ଆପଣ ଗରିବ ଦୁଃଖୀ ନିରୀହ ଲୋକଙ୍କୁ ଦେଖୁନ୍, ଗୋଟେ ସରକାରୀ ଅଫିସର କେ ଯୋ ଅଫିସ କେ ଯାଉଛେ ଆଉ ସେଇ ସରକାରୀ ଅଫିସ ଭିତରେ ତାହାକେ ଯେନ୍ ପ୍ରକାରର କିଛିଟା ଜାଗାରେ ବ୍ୟବହାର କରାଯାଉଛେ, ଯେନ୍ କାମ ଗୋଟେ କର ଲାଗି ଯେନ୍ ପ୍ରକାରରେ ହଇରାଣ କରାଯାଉଛେ, ଏଟା କାଏଥିର ଲାଗି? ସଂସ୍କାରର ଅଭାବ ଲାଗି। ଶିକ୍ଷା ତ ସେମାନେ ବହୁତ ପାଇଯାଇଛନ୍। ସେଇ ମନକେ ମୁଇଁ ମୋର ଭାଷାରେ କହେସି କି ଇମାନେ ହଉଛନ୍ ଏଜୁକେଟେଡ ମୂର୍ଖ। ଏଟା ଗୋଟେ ଦୁର୍ଭାଗ୍ୟର କଥା ହେ। ଆଉ ସୌଭାଗ୍ୟର କଥା ବି ରହିଛେ ଆଉ ଦୁର୍ଭାଗ୍ୟର କଥା ବି ରହିଛେ। ସୌଭାଗ୍ୟର କଥା ହଉଛେ ଏଇଟା କି ପଢିକରି ମେହନତ କରିକିରି ସେମାନେ ଚାକିରି ପାଇଲେ, ଚାକିରି ପାଇକରି ନିଜର ପରିବାରର ଉନ୍ନତି ଲାଗି ଲଢ଼ିଲେ, ସମାଜ ଲାଗି ଯେ ଦେବାର କଥା ଦଉଛେ, ନି ଦେବାର କଥା ନି ଦେବାର। ହେଲେ ଦୁର୍ଭାଗ୍ୟର କଥା ଏଇଟା ରହୁଛେ କି ଯେନ୍ ମାନେ ତାଙ୍କର ଅଞ୍ଚଳର ଉନ୍ନତି ଲାଗି ଲୋକଙ୍କର ସେବା କରବାର ଲାଗି ଆସିଥିସନ୍, ସେହି ମାନେ ଲାଷ୍ଟ କେ ଲାଞ୍ଚୁଆ ହେଇଯାଉଛନ୍। ଏଟା ଗୋଟେ ବହୁତ ବଡ ଦୁଃଖର କଥା ରହିଛେ। ଆଜିର ଦିନରେ ସମାଜ ଏତ୍କି ଖରାପ ରାସ୍ତାରେ ଯାଉଛେ, ସେହି ଖରାପ ରାସ୍ତାରୁ ଆମକେ ଭଲ ରାସ୍ତାକେ ଆନବାର ଅଛେ। ଏଥିରେ କିଏ ଲଢବା? ହ୍ୟାଁ, କିଏ ଲଢବା ଏଥିର ଲାଗି? ଆମେ ନାଇଁ, ମୁଇଁ ଲଢମି। କିଏ ଲଢବା? ଆମେ ସମାଜକେ ସୁଧରାବାର ଲାଗି ଚାଲିଛୁ। ଯଦି ଆମେ ନି ସୁଧରିମା ଆଉ ସମାଜକେ ସୁଧରାମା ତ ପହଲା ମୂର୍ଖ ଆମେ କହମା। ତ ପହଲା କାହାକେ ସୁଧରିବାର କଥା? ନିଜକେ ସୁଧରାବାର କଥା, ତାପରେ ସମାଜକେ ସୁଧରାବାର କଥା। ଆଜିର ଦିନରେ ବହୁତ ଦୁଇ ମୁଡ଼ିଆ ଲୋକ ପଲେଇ ଆସୁଛନ୍ ଅଞ୍ଚଳକେ ଆଉ ବହୁତ କିଛି କଥା କହି ଯାଉଛନ୍। ଆମର ଏଇ ଅଞ୍ଚଳର ଲୋକ ସରଳ ନିରୀହ, ବହୁତ ଜଲ୍ଦି ଆମେ ବିଶ୍ୱାସ କରି ନେସୁଁ, ଯେନ୍ଥିର୍ ଲାଗି ବୋଲିକିରି ଆମକେ ସେଇ ସବୁଥିର ସମସ୍ୟାର ସମ୍ମୁଖୀନ ହେବାର୍କେ ପଡ଼ସି। ଶିକ୍ଷା ଯେତ୍କି ଜରୁରୀ ହେ, ବାହାରିଆ ନଲେଜ ବି ହେତ୍କି ଜରୁରୀ ହେ, ଆଏ କି ନି? ଏଇ ଜାଗାରେ ଯେତ୍କି ପଢ଼ାରେ ମନ ଦେବାର କଥା, ସେତ୍କି ଖେଲ କୁଦ ନାଚ ଗୀତ ସେଥିରେ ବି ଧ୍ୟାନ କରି ଦେବାର କଥା। ବାକି ସେଟା ସେତ୍କି ପରିମାଣରେ ଧ୍ୟାନ ଦେବାର କଥା ଯେତ୍କି ଆମର ଜୀବନକେ ଦରକାର ରହିଛେ। ନହେଲେ ତ ହେନ୍ତା ମୌଜ ମସ୍ତି କରୁଥିମା ନ, ଆମର ଜୀବନରେ କେବେ ସକ୍ସେସ ହେଇ ନି ପାରୁ। ଯେତେବେଲେ ମୁଇଁ ରିପୋର୍ଟିଂ ନି କରୁଥାଇ ସେତେବେଲେ ମୋଟିଭେସନାଲ ଭିଡ଼ିଓ ମାନେ ବନଉଥିଲି। ଆଉ ସେ ସମୟରେ ମୁଇଁ ଗୋଟେ କଥା କହେସି ଯେନ୍ଟା କି ଛାତ୍ରଛାତ୍ରୀ ଯୁବ ସମାଜ ଲାଗି କାମ ଦେବା ବୋଲିକିରି ମୁଇଁ ଭାବସି। ଆପଣମାନେ ଜାନିଛନ୍ କି ଆପଣମାନଙ୍କର ଯେନ୍ ସମିଆ ରହିଛେ, ଆପଣମାନଙ୍କର ଯେନ୍ ବୟସ ରହିଛେ, କଥାରେ ମନ ନି ଲାଗେ, ପଢ଼ାରେ ମନ ନି ଲାଗେ। ଯେନ୍ ମାନଙ୍କର ଏଥିରେ ମନ ଲାଗ୍ସି, ଯେନ୍ ମାନେ କନସିଷ୍ଟେନ୍ସି ରଖସନ୍, ଭଲସେ ପଢ଼ାପଢ଼ି କରସନ୍, ଆଉ ସେଇ ମାନେ ଏକ ଦିନ ଇତିହାସ ରଚସନ୍, ବଦଲେଇ ଦେସନ୍ ତାଙ୍କର ଜୀବନର ଇତିହାସକେ। ତ ସେଥିର୍ ଲାଗି ଆପଣମାନକେ କହିବାର ଲାଗି ଚାହେମି, ଇଟା ହଉଛେ ମୌକା ହେ। ଇ ଯେନ୍ ସମିଆ ରହିଛେ, ଇ ସମିଆରେ ମେହନତ କରବାର କଥା, ଇ ସମିଆରେ ଉନ୍ନତି ଲାଗି ଲଢ଼ବାର କଥା। ଆପଣମାନଙ୍କର ଯେନ୍ ସମିଆ ରହିଛେ, ଇ ସମିଆ ଇ ଯେନ୍ 2-4 ବରଷ ରହିଛେ, ଇ 2-4 ବରଷରେ ଆପଣମାନେ ନିଜର ଜୀବନକେ ବଦଲାବାର କେ ଚେଷ୍ଟା କରବେ ୟା ଫିର ଇ 2-4 ବରଷରେ ମୌଜ ମସ୍ତି ମଜା ଇଆଡ଼ ସାଡ଼ ହେଇକରି ବର୍ବାଦ କରି ଦେଇକରି ଗୁଲଗୁଲା ହେବାର ଅଛେ। Choice is your. ଏଟା ଆମେ ସବୁବେଳେ କହି ଆସିଛେ। ଗୋଟେ ଛୋଟ ଷ୍ଟୋରିଟେ କହମି, ଆମର ଭାଷାରେ କହମି, ଛୋଟିଆ ଷ୍ଟୋରିଟେ, ଏଥିରୁ ବହୁତ କିଛି ଶିଖବାର କେ ମିଲବା ବୋଲିକିରି ମୋର ଆଶା ରହୁଛେ আর ମୋର ବକ୍ତବ୍ୟକେ ମୁଇଁ ଶେଷ କରମି। ଆପଣ ମାନେ ଦେଖୁନ୍, ସେ ପଥରରୁ ମୂର୍ତ୍ତି ବନବାର ଷ୍ଟୋରି ଶୁନିଛନ୍? କିଏ କିଏ ଶୁନିଛନ୍ ହାତ ଟେକୁନ୍। ଯିଏ ନି ଶୁନି ମୁଇଁ କହିଦେବାର ଲାଗି ଚାହୁଁଛେ, କହିଦଉଛେ।
ଘୁଡ଼କାପଲା ବାସୀକେ ଗୋଟେ ମୂର୍ତ୍ତି ବନାବାର କେ ହେଲା। ମୂର୍ତ୍ତି ବନାବାର କେ ଗଲେ ସେମାନେ କାହାର ନିକେ? ମୂର୍ତ୍ତିକାର ନିକେ। ମୂର୍ତ୍ତିକାର ନିକେ ଗଲେ, ମୂର୍ତ୍ତି ବନାଲେ। ମୂର୍ତ୍ତି ବନାବାର ଲାଗି କହିଲେ କି ଆମକେ ଗୋଟେ ଭଲ ମୂର୍ତ୍ତି ଦିଅ, ଆମେ ପୂଜା କରମୁ। ଭଲ ପଥର ସେ ଜଙ୍ଗଲ କେ ଆନିଗଲା। ଦେଖିଲା କି ଗୋଟେ ଜାଗାରେ ଭଲ ପଥର ଦୁଇଟା ପଡ଼ିଛନ୍। ସେହି ଦୁଇ ପଥର କେ ବାଛି କରି ଧରି ଆଲା ଘରକେ, କାମ ଆରମ୍ଭ କରିଦେଲା। ପଥର କେ କାଣା କଲା? ଟୁକୁର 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 କାମ କରବାର ଆରମ୍ଭ କରିଦେଲା। ଯେତେବେଳେ ସେ ପହଲା ପଥର କେ ଠୁକୁର ଠୁକୁର କଲା, ସେତେବେଳେ ପହଲା ପଥର ବଏଲା, ହେ ମୂର୍ତ୍ତିକାର, ମତେ ବହୁତ ପେନ୍ ହଉଛେ, ମତେ ବହୁତ ଚିଉଛେ, ତୁଇ ଯେନ୍ ଛେନି ହାତୁଡ଼ି ମାରୁଛୁ ମତେ ବହୁତ କଷ୍ଟ ହଉଛେ, ଇ କଷ୍ଟଟା ମୁଇଁ ସହି ନି ପାରେ, ମତେ ଛାଡ଼ି ଦେ, ଦୟା କର, ମାଫ କର, ମତେ ମୋର ଜାଗାରେ ଯେନ୍ତା ଥିଲି ହେନ୍ତା ହିଁ ଛାଡ଼ି ଦେ। ତ ମୂର୍ତ୍ତିକାର ତାହାକେ ବୁଝାଲା, ବାବୁରେ, ତତେ ଯଦି ମୁଇଁ ମୂର୍ତ୍ତି ବନାମି ତାହେଲେ ଲୋକ ତତେ ପୂଜା କରବେ। ହେଲେ ସେହି ପଥରଟା ନି ଶୁଣଲା ତାର କଥା କେ। ଏତେ ଦୁଃଖ କିଏ ରହେ ବୁଆ, ଏତେ କଷ୍ଟ କିଏ ପାଏ? ତ ମୂର୍ତ୍ତିକାର ଲାଷ୍ଟ କେ ହାର ମାନିଗଲା। ଫେର ଦୁଇ ନମ୍ବର ପଥର କେ ସେ ଟ୍ରାଏ କଲା। ଦୁଇ ନମ୍ବର ପଥର କେ ଯେତେବେଳେ ଟ୍ରାଏ କଲା, ସେ ଠୁକୁର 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 କଲା, ଆରମ୍ଭ କଲା କାମ କେ। ଆଉ ସେ ଆରମ୍ଭ କରବାନୁ ସେଟାକେ ବି ବହୁତ ଦରଦ ହେଲା। ସେ କହିଲା କି ମୂର୍ତ୍ତିକାର, ମତେ ବି ବହୁତ ଚେଉଛେ, ତୁଇ ଯେନ୍ ଇ ହାତୋଡ଼ି ଛେନିରେ ମତେ ପିଟୁଛୁ, ମୋର ଯେନ୍ ପଥରଟା ଖଣିଆ ହଉଛେ, ମତେ ବହୁତ ଚେଉଛେ। ସେ ମୂର୍ତ୍ତିକାର କହେସି, କିଛି ସମୟ ସହି ଦେ, ପୂଜା ପାଇବୁ। ତ ସେହି ପଥର ତାର କଥା ମାନିକରି ସେ ସହି ଯାଏସି ଆଉ ଶେଷକେ ଗୋଟେ ମୂର୍ତ୍ତି ହେଇଯାଏସି। ମୂର୍ତ୍ତି ବନି ସାରିଲା ପରେ ମୂର୍ତ୍ତିକାର ସେଇ ଗୁଡ଼କାପଲାବାସୀଙ୍କୁ ସେ ଫୋନ କଲା କି ଆପଣଙ୍କର ମୂର୍ତ୍ତି ହେଇଯାଇଛେ, ଆପଣମାନେ ଆସୁନ୍ ନେଇଯିବେ। ତ ଗୁଡ଼କାପଲାବାସୀ ବହୁତ ଖୁସିରେ ଯାଏସନ୍ ମୂର୍ତ୍ତିକାର ନିକେ, ଦେଖସନ୍ କି ମୂର୍ତ୍ତି ବହୁତ ବଢ଼ିଆ ହେଇଛେ। ମୂର୍ତ୍ତି ବଢ଼ିଆ ହବାରନୁ ସେଇ ମୂର୍ତ୍ତିକେ ଆନି ଯାଏସନ୍, ଯେନ ମୂର୍ତ୍ତି ଥୁଆ ହେଇସି ସେ ମୂର୍ତ୍ତି ପାଖକେ ଯାଏସନ୍, ମୂର୍ତ୍ତିକେ ଗାଡ଼ିରେ ରଖସନ୍। ଆଉ ସେହି ମୂର୍ତ୍ତିକେ ଆନବାର ସମୟରେ ସେହି ପଥର ଉପରେ ସମସ୍ତଙ୍କ ନଜର ପଡ଼ସି, ଯେନ୍ ପଥର କହିଥିଲା କି ମତେ ବହୁତ ଚଉଛେ, ଛାଡ଼ି ଦେ। ସେ ବି ସୁନ୍ଦର ପଥର ନା, ମୂର୍ତ୍ତି ବନାବାର ଲାଗି ଆନିଥିବା ବେଲେ ଖରାପ ପଥର ଆନିଥିବା କେ? ତ ଗାଁ ଲୋକ ତାହାକେ ଅନୁରୋଧ କରସନ୍ କି ଇ ଯେନ୍ ପଥରଟା ରହିছে ଏଟା କାଁ କରବ ତମେ, ଆମକେ ଦେଇଦିଅ ଯେ ନଡ଼ିଆ ବଡ଼ିଆ ଚୁମୁ ଘରେ। ତ ସେଟାକେ ବି ଧରି ଆନସନ୍। ଇନ ମୂର୍ତ୍ତି ପୂଜା ପାଇଲା, ଇନ ସେ ପଥରଟା ରହିଲା, ସେଥିରେ ନଡ଼ିଆ ଚୁପଲେ। ଇ ଜାଗାରେ ସମସ୍ତେ ପୂଜା କଲେ ମୂର୍ତ୍ତିକେ। ଯେତେବେଳେ ରାତ ହେଇଛେ, ସେହି ମୂର୍ତ୍ତି ଆର୍ ପଥର, ସେ ନଡ଼ିଆ ଫଟାଲା ପଥର କଥା ଲାଗୁଛନ୍, ତୁଇ ଆଉ ମୁଇଁ ତ ଗୋଟେ ଜାଗାରେ ଥିନା, ତୋତେ ଆଜି ଲକ୍ଷ ଲକ୍ଷ ଲୋକ ପୂଜା କରୁଛନ୍, ଫୁଲ ଚନ୍ଦନ ସବୁ କିଛି ଲଗେଇ ଦଉଛନ୍, ମତେ ଦେଖ ତ ନଡ଼ିଆ ଚୁପୁଛନ୍, ଆଜି ବହୁତ ଚିଉଛେ ବୋ। ଏଇଟା କିଏ କହୁଛେ? ସେଇ ପଥର କହୁଛେ ଯାହାକେ ଉପରେ ନଡ଼ିଆ ଚୁପୁଛନ୍। ଆପଣ ମାନେ କାଣା ଶିଖୁଛନ୍ ଇଥିନୁ? ସେ ପଥର କେ କାଣା ୟାଦ କରୁଛନ୍? ନଡ଼ିଆ ଚୁପୁଛନ୍। ତ ସେ ପଥର କହୁଛେ, କେନ୍ ପଥର? ଯିଏ କି ମୂର୍ତ୍ତି ହେଇଯାଇଛେ, ସେ ପଥର କହୁଛେ, ସୋର କର ସେହି ଦିନ କେ ଯେନ୍ ଦିନ ତତେ ମୂର୍ତ୍ତିକାର ପହଲା ସୁଯୋଗ ଦେଇଥିଲା ମୂର୍ତ୍ତି ବନାବାର, ହେଲେ ତୁଇ ସେହି ଦରଦ କେ ସହି ନି ପାରିଲୁ ଆଉ ମତେ ଥାଇ ଦେ ବୋଲିକିରି କହିଲୁ, ଯେନ୍ଥିର୍ ଲାଗି ତୁଇ ଆଜି ପଥର ହେଇକିରି ରହୁଛୁ। ଆଉ ମୁଇଁ ସେଇ ଦିନ ମେହନତ କରିଥିଲି, ଯେନ୍ ଦରଦଟା ହଉଥିଲା ସେଇ ଦରଦ କେ ସହି ଯାଇଥିଲି, ସେଥିର୍ ଲାଗି ବୋଲିକିରି ଆଜିର ଦିନରେ ମୁଇଁ ପୂଜା ପାଉଛେ। ଟ୍ୱିଷ୍ଟଟା ଇନ ଅଛେ, କାହାଣୀଟା ଏ ଜାଗାରେ ନି ସରବାର। ଯେନ୍ ଇ କାହାଣୀର ଯେନ୍ ମିଠା ରହିଛେ, ଯେନ୍ ମେନ୍ କଥା ରହିଛେ, ସେଟା ଇହାଦେ ଅଛେ। ଆପଣ ମାନେ ଦେଖୁନ୍, ଦୁଇଟା ପଥର ହେଲେ ଦୁଇଟା ପଥରନୁ ଗୋଟେ ପୂଜା ପାଇଲା ଆଉ ଗୋଟେ ନଡ଼ିଆ ଚୁପଲେ। ସେ ଗୋଟେ ଥର ଦରଦ ପାଇଥିତା ଯେତେବେଳେ ମୂର୍ତ୍ତିକାର ତାହାକେ ମୂର୍ତ୍ତି ବନଉଥିଲା। ଆଜିର ଦିନରେ ଏନ୍ତା ସମୟ ପଲେଇ ଆସିଲା କି ସବୁଦିନେ ତାର ଜୀବନ ସାରା ଏଇ ଠୁକ୍ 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 କରିକିରି ନଡ଼ିଆ ଚୁପୁଥିବେ ଆର୍ ସେଟାକେ ଦରଦ ହଉଥିବା। ମାନେ ସେଇ ଦିନ ତାର ପାଖେ ମୌକା ଥିଲା, ଯେନ୍ତା କି ଆମର ପାଖେ ଇହାଦେ ଅଛେ। ଦରଦ ସହବାରଟା, ଇ ମେହନତ କରବାରଟା ଇହାଦେ ଆମର ପାଖେ ସମୟ ଅଛେ। ଇ ସମୟକେ ପରିବର୍ତ୍ତନ କରବାର କେ ହେଲେ ଆମକେ ସେଇ ମୂର୍ତ୍ତି ଭଳିଆ, ସେଇ ପଥର ଭଳିଆ ଠୋକର ଖାଇବାର କେ ପଡବା। ଯେନ୍ ଦିନ ଆମେ ସେଇ ଠୋକର ଖାଇକିରି ସହି ଯିମା, ସେଇ ଦିନରେ ଆମେ ବି ହେନ୍ତା ଗୋଟେ ମୂର୍ତ୍ତି ବନିଯିମା। ସେଇ ଦିନରେ ଆମେ ସମାଜରେ ଉଜ୍ଜଳତା ଆନମା। ସେଇ ଦିନରେ ଆମକେ ସମାଜରେ ଲୋକ ସମ୍ମାନ ଦେବେ। ସେଇ ଦିନରେ ଆମେ ସମାଜ ଲାଗି କିଛି ପରିବର୍ତ୍ତନର ବାର୍ତ୍ତା ଆନମା। ଆଉ ଯଦି ସେଇ ମୂର୍ତ୍ତି ଭଳିଆ ଆମେ କହମା କି ଇ ପଢ଼ାଟା ବହୁତ କେଚକେଚା, ପଢ଼ା ପାଠ ବହି ଖୋଲିଲେ ଏକା ଝୁମରା ଲାଗୁଛେ, ତ ତମେ ମାନେ ବି ରେଡି ହେଇଯାଇଛ, ଯେନ୍ ମାନେ ହେନ୍ତା ଭାବୁଛ କି ଯେନ୍ ମାନେ ନଡ଼ିଆ ଆପଣ ମାନେ କେନ୍ ମୂର୍ତ୍ତି ହେବାର ଲାଗି ଚେଷ୍ଟା କରବେ? କେନ୍ ପଥର? ଯେନ୍ ପଥର କି ମୂର୍ତ୍ତି ବନଲା। ମୂର୍ତ୍ତି ବନଲା କେନ୍ତା କରି? କଷ୍ଟ ସହଲା ବୋଲିକିରି ମୂର୍ତ୍ତି ବନଲା। ଆଉ ସେଇ ମୂର୍ତ୍ତି ବନଲା, ପୂଜା ପାଇଲା। ଆଉ ଯିଏ ମୂର୍ତ୍ତି ନି ବନଲା, ସେ କାଣା ହେଲା? ନଡ଼ିଆ ଚୁପଲେ ସବୁଦିନେ ସେ ଦରଦ ସହଲା। ହେଥିର୍ ଲାଗି ଆଜିର ଦିନରେ ଆମର ପାଖେ ସମିଆ ଅଛେ। ଇ ଜାଗାରେ ଯେତ୍କି କୁନି କୁନି ଛାତ୍ରଛାତ୍ରୀ ଅଛନ୍, ସେଇମାନକେ ଏଇଟା ହିଁ ବାର୍ତ୍ତା। ଇ ଷ୍ଟୋରିରୁ କିଛି ଶିଖବାର୍ କେ ମିଲଲା କି ନି? ତ ଇ ଷ୍ଟୋରି କେ ନିଜର ଜୀବନରେ ଯିଏ ଯଦି ଉତରେଇ ଦେବା, ଭାବବା କି ଏଇଟା ହିଁ ସମିଆ ଅଛେ। ଆଉ ଯାହାକେ ଡିପ୍ରେସନରେ ଯିବାର ଅଛେ, ଯାହାକେ ଖରାପ ଲାଗବା ପଢବାର ନୁ, ସେହି ଆଜ୍ଞା ମାନେ ଯାଇକରି ନିଜର ମା ବାପାର ଚେହେରା ଟିକେ ଦେଖିଦେବେ, ତାଙ୍କର ମେହନତ କେ ଟିକେ ଦେଖିଦେବେ। ଆପଣ ମାନେ ଜାନିଛନ୍ ମା ବାପା କେତେ ମେହନତ କରିଥିସନ୍ ଛାତ୍ର ଛାତ୍ରୀ ତାଙ୍କର ପିଲା ଛୁଆର ଭବିଷ୍ୟତ ନିର୍ମାଣ କରବାରେ। ସେହି ମା ବାପାଙ୍କୁ ଇ ମଚାନରେ ତାଙ୍କର ପାହା ତଲେ ମୁଇଁ କୋଟି କୋଟି ମୁଡ଼ିଆ ମାରୁଛେ, ଯେନ୍ ମାନେ କି ନିଜର ପିଲାର ଭବିଷ୍ୟତ ଉଜ୍ଜଳ କରବାର ଲାଗି ନିଜର ଭବିଷ୍ୟତ କେ ଅନ୍ଧାର କରବାରେ ନି ପଛନ୍। ସେହି ମା ବାପା ଲାଗି ଗୋଟେ ବହୁତ ବଡ଼ ଜୋରଦାର ଗୋଟେ ତାଲି ହେଇଯାଉ, ଯେନ୍ ମା ବାପା କି ନିଜର ପିଲା ଛୁଆର ଲାଗି ନିଜର ଜୀବନ କେ ଅନ୍ଧାର କରବାରେ ନି ପଛନ୍। ତ ଆପଣ ମାନକେ ଯଦି ପଢ଼ାରୁ କିଛି ଝୁମରା ଲାଗବା, ତ ସେତେବେଲେ ଯାଇକରି ନିଜର ମା ବାପାର ସାଙ୍ଗେ ଟିକେ କଥା ହେଇଦେବେ, ନିଜର ମା ବାପାର ଚେହେରା ଦେଖିଦେବେ। ସେଇମାନେ କେତେ ମେହନତ କରୁଛନ୍ ଆପଣ ମାନଙ୍କର ଲାଗି, ସେଇମାନେ କେତେ ଆପଣଙ୍କୁ ସାର୍ଟ ପିନ୍ଧାବାର ଲାଗି। ମୁଇଁ ତ ଏନ୍ତା ଦେଖିଛେ କି ବାପା ମା ମାନେ ନିଜର ପିଲା ଛୁଆକେ ସାର୍ଟ ପ୍ୟାଣ୍ଟ ପିନ୍ଧାବାର ଲାଗି ସେଇମାନେ ପୁରୁଣା ସାର୍ଟରେ ଦିନ କାଟି ଦେଇଥିସନ୍, ମା ମାନେ ତାଙ୍କର ସେଇ ପୁରୁଣା ଶାଢ଼ୀରେ ଏକା ଦିନ କାଟି ଦେଇଥିସନ୍। ଯେହେତୁ ମୁଇଁ ବି ବହୁତ ଗରିବ ପରିବାରରୁ ଆସିଛେ, ସେ ଜିନିଷ ମାନେ ମୁଇଁ ନିଜର ଆଖି ଦେଖିଛେ, ତ ସେଥିର୍ ଲାଗି ସମାଜକେ ମୁଇଁ ଏଇଟା କହିବାର ଲାଗି ଚାହିଁମି, ଆଜିର ଦିନରେ ସେହି ମା ବାପାଙ୍କୁ ଆପଣ ମାନେ ଦେଖବାର କଥା, ଯେନ୍ ମାନେ ଆପଣଙ୍କର ଲାଗି ନିଜର ଭବିଷ୍ୟତକେ ଅନ୍ଧାର କରିଦେବାର ଲାଗି ନି ପଚାବାର। ଆଉ ମୋର ବକ୍ତବ୍ୟ ଆଗରୁ ଏଇଟା କହିବାର ଲାଗି ଚାହିଁବି କି ବ୍ରାଇଟ୍ ଫ୍ୟୁଚର ଷ୍ଟଡି ସେଣ୍ଟରରେ ଯେନ୍ ଇହାଦେ ସୁବିଧା କରାଯାଉଛେ, ଯେନ୍ କି ଇ ଅଞ୍ଚଳରେ ଘୁଡ଼କାପଲା ଇ ଯେନ୍ ଗାଁ ଅଞ୍ଚଳ ରହିଛେ, ଇ ଗାଁ ଅଞ୍ଚଳରେ ଯେନ୍ ପ୍ରକାର ଗୋଟେ ମାହୋଲ ବନା ଯାଇଛେ, ଏଟା ହଉଛେ ମଣିଷ ତିଆରି କାରଖାନା। ଆଉ ଇ ମଣିଷ ତିଆରି କାରଖାନାରେ ବହୁତ ବଡ଼ ଭୂମିକା ନିଭାଉଛନ୍ ଆମର ରୁଜୁଲ ଭାଇ, ସେ ତାଙ୍କର ଲାଗି ବି ଗୋଟେ ବହୁତ ବଡ଼ ତାଲି ହେଇଯାଉ, ଯେହେତୁ ଛାତ୍ରଛାତ୍ରୀ ମାନକେ ଗୋଟେ ସୁଯୋଗ ଦଉଛନ୍ ପାଠ ପଢ଼ବାରେ, ତାଙ୍କର ଜୀବନ ଗଢ଼ବାରେ। ସେ ଯେନ୍ ତାଙ୍କର ମାର୍କସିଟ୍ ମତେ ଦେଖାଉଥିଲେ, ଇ ଅଞ୍ଚଳରେ ଯେନ୍ ମାର୍କ ତାଙ୍କର ଛାତ୍ରଛାତ୍ରୀ ରଖୁଛନ୍, ଗୋଟେ ବହୁତ ବଡ଼ କଥାଟେ, 70% ତକ 80% ତକ ରଖୁଛନ୍। ଇ ଅଞ୍ଚଳ ଲାଗି ଗୋଟେ ବହୁତ ବଡ଼ କଥା। ଆଉ ଯେନ୍ ମାନେ ଶିକ୍ଷାରୁ ବଞ୍ଚିତ ହେଇକି ରହିଯାଉଛନ୍, ସେହି ମନକେ ଗୋଟେ ମୌକା ଦଉଛନ୍। ଆଉ ଯେନ୍ ମାନେ କି ପଢ଼ବାର୍ ଲାଗି ତାଙ୍କର ପାଖେ ପଇସା ନେଇନ, ସେଇ ମାନେ ବି ଆସିକରି ଇନ ଫ୍ରିରେ ପଢ଼େଇ ପାରବେ, ଯେନ୍ଥିରେ କି ବ୍ରାଇଟ୍ ଫ୍ୟୁଚର ଷ୍ଟଡି ସେଣ୍ଟରର ଗୋଟେ ଖାସିୟତ। ଏଇଟା ବହୁତ ଖୁସ ଲାଗଲା, ସେଥିର୍ ଲାଗି ଆଉ ଗୋଟେ ଜୋରଦାର ତାଲି ହେଇଯାଉ। ଆଉ ଆପଣମାନକେ ଫେର ଥରେ ଧନ୍ୟବାଦ ଦେମି, ଏତେ ଭଲ ପାଇବାର ଦେଇକରି ଆପଣମାନେ ଆପଣଙ୍କର ସେଇ ଆନୁଆଲ ଫଙ୍କସନରେ ଗୋଟେ ମଚାନରେ ଜାଗା ଦେଇଛନ୍ ଗୋଟେ ରିପୋର୍ଟରକେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ମୋର ଭାଷଣ ରଖବାର ଆଗରୁ ଆଉ ଗୋଟେ ବହୁତ ବଡ଼ ତାଲି ହେଇଯିବାର କଥା ସେଇ ମା ବାପା ମାନଙ୍କର ଲାଗି, ଯେନ୍ ମାନେ କି ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ, ତାଙ୍କର ପିଲା ଛୁଆ ମାନଙ୍କର ଭବିଷ୍ୟତ ଉଜ୍ଜଳ କରବାର ଲାଗି ତାଙ୍କର ଭବିଷ୍ୟତକେ ଅନ୍ଧାର କରିଦେବାର ଲାଗି ନି ପଛନ୍।